ଗୋଟିଏ ବହୁତ ବଡ଼ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ମିନୁ ପକ୍ଷୀ ଓ କୁନି ପକ୍ଷୀ ଆଉ ବୁଲବୁଲ ପକ୍ଷୀ ମିଶିକି ରହୁଥିଲେ। ଗୋଟିଏ ଦିନ ବହୁତ ଜୋରରେ ବର୍ଷା ହେଲା। ସେହି ବର୍ଷାରେ ଟୁନି ପକ୍ଷୀ ତାର ଦୁଇଟି ଛୁଆଙ୍କୁ ନେଇ ଘୁରି ବୁଲୁଥିଲା। ସେହି ବର୍ଷାରେ ତାର ଘର ଭାଙ୍ଗି ଯାଇଥିଲା। ସହାୟତା କରିବା ପାଇଁ ତାର ସ୍ୱାମୀ ତା ପାଖରେ ନଥିଲା। ଜଙ୍ଗଲର ପକ୍ଷୀମାନଙ୍କୁ ସାହାଯ୍ୟ ମାଗିବାକୁ ଗଲା। ପ୍ରଥମେ ସିଏ କାଉ ପାଖକୁ ଗଲା।
ବନ୍ଧୁ, ମୋ ଛୁଆମାନେ ବର୍ଷାରେ ଓଦା ହେଉଛନ୍ତି। ଆମକୁ ରହିବା ପାଇଁ ଟିକେ ଜାଗା ଦିଅ। ଆମ ଘର ବର୍ଷାରେ ଭାଙ୍ଗି ଯାଇଛି ଆଉ ଆମେ ବହୁତ ଦୂରରୁ ଆସିଛୁ।
ପ୍ରଥମତଃ ଆଗ ତମେ ମୋତେ ବନ୍ଧୁ କହୁଛ। ତମେ କିଏ ମୁଁ ଜାଣିନି କି ତମେ କେଉଁଠୁ ଆସିଛ ବୋଲି ମୁଁ ଜାଣିନି। ମୁଁ ତମକୁ ରହିବାକୁ ଜାଗା ଦେଇ ପାରିବିନି।
କାଉ ତାକୁ ମନା କରିଦେଲା। ଆଉ ଟୁନି ମନ ଦୁଃଖରେ ସେଠାରୁ ଫେରି ଆସିଲା ଆଉ ବହୁତ ଦୂର ଜଙ୍ଗଲକୁ ଚାଲିଗଲା। କିଛି ଦୂର ଗଲା ପରେ ସେ ଶୁଆକୁ ଦେଖିଲା।
ମୋ ଘର ବର୍ଷାରେ ଭାଙ୍ଗି ଯାଇଛି ଆଉ ଆମେ ବହୁତ ଦୂରରୁ ଆସିଛୁ। ମୋ ଛୁଆମାନଙ୍କୁ ଜ୍ୱର ହୋଇଯିବ। ମୋ ଛୁଆମାନଙ୍କୁ ଟିକେ ଜାଗା ଦିଅ। ମୁଁ ପଛକେ ବର୍ଷାରେ ଓଦା ହେବି।
ତୁମକୁ ଭଦ୍ରାମି ଆସିନାହିଁ, ମୋତେ ଶୁଆ ଡାକୁଛ? ତମ କଥା ମୋତେ କିଛି ଠିକ୍ ଲାଗୁନି। ତମେ ଏଠୁ ଯାଅ, ମୁଁ ତମକୁ ଜାଗା ଦେଇପାରିବିନି।
ତାପରେ ଟୁନି ପକ୍ଷୀ ସେଠାରୁ ମନ ଦୁଃଖରେ ଫେରି ଆସିଲା। ରାସ୍ତାରେ ତାକୁ ବୁଲବୁଲ ପକ୍ଷୀର ଘର ଦେଖାଗଲା।
ମୁଁ ତାକୁ ସହାୟତା ମାଗିବି କି ନାହିଁ? ଯଦି ତାକୁ ନାଁ ଧରିକି ଡାକେ, ତାହେଲେ ସେ ମୋତେ କହିବ ନାଁ ଧରିକି କ'ଣ ପାଇଁ ଡାକିଲ। ଆଉ ଯଦି ବନ୍ଧୁ କହେ, ତାହେଲେ ସେ କହିବ ବିନା ପରିଚୟରେ ମୋତେ ବନ୍ଧୁ କେମିତି ଡାକିଲ। କ'ଣ ବନ୍ଧୁ, ନିଜେ ତ ଓଦା ହେଉଛ ଆଉ ତମ ଛୁଆମାନଙ୍କୁ ବି ଓଦା କରୁଛ। ମୋତେ ସାହାଯ୍ୟ ମାଗି ପାରିଥାନ୍ତ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିଥାନ୍ତି। ମୁଁ ତୁମକୁ ଧନ୍ୟବାଦ ଜଣାଉଛି, କିନ୍ତୁ ଜଙ୍ଗଲର ଦୁଇ ଜଣ ପକ୍ଷୀଙ୍କୁ ସାହାଯ୍ୟ ମାଗିଥିଲି, କିନ୍ତୁ ସେ ସାହାଯ୍ୟ କଲେ ନାହିଁ। ଓ, ତମେ ଏଇ ଜଙ୍ଗଲରେ ନୂଆ ନା, ସେଥିପାଇଁ ମୋ ସାଙ୍ଗମାନେ ଦେଖିକି ଡରିଗଲେ। ହଉ ଚାଲ, ମୋ ଘରକୁ ଚାଲ।
ବୁଲବୁଲ ପକ୍ଷୀ କହିବାରୁ ସେ ତା ଛୁଆମାନଙ୍କୁ ନେଇ ତା ଘରକୁ ଗଲା। ଆଉ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ସିଏ ସେଠାରେ ହିଁ ରହିଲା।
ସାଙ୍ଗ, ତମେ କ'ଣ ପାଇଁ ଏ ପକ୍ଷୀକୁ ଜାଗା ଦେଲ? ଆମେ ଜାଣିନଥିଲୁ, ସେଥିପାଇଁ ଆମେ ତାକୁ ଜାଗା ଦେଲୁନି।
ତମେ କରିଥିବା କାମ ଆମକୁ ଭଲ ଲାଗିଲା ନାହିଁ।
ସାଙ୍ଗମାନେ, କାହାକୁ ସାହାଯ୍ୟ କରିବା ପାଇଁ ପରିଚୟ ଦରକାର ନାହିଁ ନା, ସେଥିପାଇଁ ମୁଁ ତାକୁ ସାହାଯ୍ୟ କରିଦେଲି।
ତାପରେ ସେଠାରୁ କାଉ ଓ ଶୁଆ ଚାଲିଆସିଲେ। କିଛି ଦିନ ଗଲା ପରେ ଟୁନି ପକ୍ଷୀ ତାର ଏକ ବହୁତ ବଡ଼ ଘରଟିଏ ତିଆରି କଲା। ଟୁନି ପକ୍ଷୀ ଓ ବୁଲବୁଲ ପକ୍ଷୀ ଭିତରେ ବହୁତ ଭଲ ବନ୍ଧୁ ହୋଇଗଲେ। ଏହା କାଉ ଓ ଶୁଆ ଦେଖି ବହୁତ ରାଗିଲେ। ହଠାତ୍ ବୁଲବୁଲ ପକ୍ଷୀର ଦେହ ବହୁତ ଖରାପ ହୋଇଗଲା।
ସାଙ୍ଗ, କେତେ ଦିନଠୁ ମିନୁ ପକ୍ଷୀ ଆଉ କୁନି ପକ୍ଷୀକୁ ଦେଖି ନାହିଁ। କେତେ ଦିନଠୁ ସେ ମୋ ସହିତ କଥା ହୋଇନାହାନ୍ତି। ମୁଁ ତାଙ୍କୁ ଶେଷ ଥର ଦେଖିବାକୁ ଚାହେଁ। ତମେ ଖାଲି ଗୋଟେ ଥର ମୋ ପାଖକୁ ନେଇ ଆସ। ନିଶ୍ଚୟ ସାଙ୍ଗ। ବୁଲବୁଲ ପକ୍ଷୀର ଦେହ ବହୁତ ଖରାପ। ସେ ଶେଷ ଥର ପାଇଁ ତୁମକୁ ଦେଖିବାକୁ ଚାହେଁ। ଗୋଟିଏ ଥର ମୋ ସହିତ ଚାଲ ନା।
ଯୋଉ ଦିନଠୁ ସେ ତମ ସାଙ୍ଗ ହୋଇଛି, ସେଇ ଦିନଠୁ ଆମ ସାଙ୍ଗ ଭାଙ୍ଗି ଯାଇଛି। ଇଏ ରହୁ କି ନ ରହୁ, ମୋତେ କିଛି ଫରକ ପଡ଼ିବନି।
ଏମିତି ନ କୁହ, ଖାଲି ମୋ ସାଙ୍ଗରେ ଗୋଟିଏ ଥର ଚାଲ।
ଟୁନି ପକ୍ଷୀ ତାକୁ ଯେତେ ବୁଝାଇଲେ ବି ଶୁଆ ତା ସହିତ ଗଲା ନାହିଁ।
ସାଙ୍ଗ, ବୁଲବୁଲ ପକ୍ଷୀ ଶେଷ ନିଶ୍ୱାସ ନେଉଛି। ସିଏ ତୁମକୁ ଗୋଟିଏ ଥର ଦେଖିବାକୁ ଚାହୁଁଛି। ମୋ ସାଙ୍ଗରେ ଗୋଟିଏ ଥର ଚାଲ।
ଭଉଣୀ ବାହାଘରରେ ଯାଉଥିଲି, ଆଉ ତୁ ମରିବା କଥା କହୁଛୁ, ଯା ଏଠୁ।
ଟୁନି ପକ୍ଷୀ ମନ ଦୁଃଖରେ ଆସିଲା। ବୁଲବୁଲ ପକ୍ଷୀ ତାର ଶେଷ ନିଶ୍ୱାସ ନେଲା।
ମୋତେ କ୍ଷମା କରିଦିଅ। ମୁଁ ତମ ଶେଷ କଥା ରଖିପାରିଲି ନାହିଁ। ମୋତେ କ୍ଷମା କରିଦିଅ। ମୋତେ ତମେ ସାହାଯ୍ୟ କରିଥିଲ, କିନ୍ତୁ ମୁଁ କିଛି କାମରେ ଆସିପାରିଲି ନାହିଁ।
ଟୁନି ପକ୍ଷୀ ଏକୁଟିଆ ହୋଇଗଲା। ସିଏ ତା ଛୁଆମାନଙ୍କୁ ଧରି ରହିଲା। ଗୋଟିଏ ଦିନ ବହୁତ ଜୋରରେ ବର୍ଷା ହେଲା। ସେହି ବର୍ଷାରେ କୁନି ପକ୍ଷୀ ଓ ମିନୁ ପକ୍ଷୀର ଘର ଭାଙ୍ଗି ଯାଇଥିଲା। ଦୁଇଜଣ ବର୍ଷାରେ ଉଡ଼ି ବୁଲୁଥିଲେ।
ଏବେ ଆମେ ଏକଲା ହୋଇଯାଇଛେ। ଏବେ ଆମେ ଟୁନିକୁ କେମିତି ମୁହଁ ଦେଖାଇବା? ତାକୁ ସାହାଯ୍ୟ ନ କରି ବହୁତ ବଡ଼ ଭୁଲ କରିଦେଲେ।
ହଁ, ଆମେ ବହୁତ ବଡ଼ ଭୁଲ କରିଦେଲେ। ବୁଲବୁଲ ପକ୍ଷୀ ଶେଷ ନିଶ୍ୱାସ ନେଉଥିଲା, କିନ୍ତୁ ଆମେ ସେଠାକୁ ଗଲେ ନାହିଁ।
ସିଏ ତାଙ୍କ ଭୁଲ ବୁଝିପାରିଲେ। ତାପରେ ଟୁନି ପକ୍ଷୀ ତାଙ୍କୁ ଦୂରରୁ ଦେଖିଲା।
ସାଙ୍ଗ, ତମେ ଏଇ ବର୍ଷାରେ କ'ଣ ପାଇଁ ଓଦା ହେଉଛ? ଚାଲ ମୋ ଘରକୁ।
ସେହି ଦୁଇଜଣ ପକ୍ଷୀଙ୍କୁ ତା ଘରକୁ ଯିବା ପାଇଁ ଦୁଃଖ ଲାଗିଲା।
ସାଙ୍ଗ, ଆମେ ତମକୁ ସାହାଯ୍ୟ ନ କରିକି ବି ତମେ ଆମକୁ ସାହାଯ୍ୟ କଲ। ଆମେ ତମ ସହିତ ଆଉ ବୁଲବୁଲ ପକ୍ଷୀ ସହିତ ବହୁତ ଖରାପ କଲୁ।
ସିଏ ତାଙ୍କ ଭୁଲ ବୁଝିପାରିଲେ ଆଉ ତା ଘରକୁ ଗଲେ।
ଆମ ଭିଡ଼ିଓ ଦେଖୁଛନ୍ତି, ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ ବି କରୁନାହାନ୍ତି। ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନହେଲେ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣ ଦେଖିବେ କେମିତି? ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।